ଅଦିନିଆ ବର୍ଷା ଯୋଗୁଁ ଶୀତର ପ୍ରକୋପ କମିଛି, ମାତ୍ର ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଧାନ ଅମଳ ସମୟରେ କୋହଲା ପାଗ, ଝିପଝିପ୍ ବର୍ଷା ଦେଖି ଚାଷୀଙ୍କ ହୋସ୍ ଉଡ଼ିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ଉପକୂଳବର୍ତ୍ତୀ ଗାଁଗୁଡ଼ିକରେ କାଲୁଆ ଚାଷ ଜମି ଥିବାରୁ ଟିକେ ଡେରି ଧାନ କଟା କାର୍ଯ୍ୟ ହୁଏ, ମାତ୍ର ଧାନ କଟାକଟି ସମୟରେ ବର୍ଷା ହେଉଥିବାରୁ ଚାଷୀମାନେ ହୀନସ୍ତା ହେଉଛନ୍ତି। ବିଲରେ କେଉଁଠି ଧାନ କଟା ହୋଇ ପଡ଼ିଛି ତ ଆଉ କେଉଁଠି ବନ୍ଧା ହୋଇ ରହିଛି। ଖଳାରେ ବି ଗଦା ହୋଇଛି ଧାନ। ତେବେ ବର୍ଷା ହେଲେ ଧାନ ଗଜା ହେବାର ସମ୍ଭାବନା ଥିବାରୁ ଏବେ ଚାଷୀ ଆତଙ୍କିତ ହୋଇପଡ଼ିଛନ୍ତି। ଚିନ୍ତାରେ ବର୍ତ୍ତମାନ ଚାଷୀ ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଚାଷୀଙ୍କର ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଅଦିନିଆ ବର୍ଷା ଯୋଗୁଁ ଚାଷୀ ଚିନ୍ତାରେ ରହିଛି, କାରଣ ଅମଳ ହୋଇଥିବା ଧାନକୁ ବର୍ତ୍ତମାନ କିଭଳି ସେ ସଂରକ୍ଷିତ ରଖିବ? ଅମଳ ସମୟରେ ଦାଉ ସାଜୁଛି ଏହି ଅଦିନିଆ ବର୍ଷା। ବର୍ଷା ଯୋଗୁଁ ଧାନ ଖଳା ରେ ବର୍ତ୍ତମାନ କେଉଁଠି ଧାନ ପଡ଼ି ରହିଛି ତ କେଉଁଠି ବିଡ଼ା ବନ୍ଧା ହେଇକି ରହିଛି। କିନ୍ତୁ ସବୁଠାରୁ ଚିନ୍ତାରେ ରହିଛି ଚାଷୀ, କିଭଳି ସେ ନିଜର ଧାନକୁ ସୁରକ୍ଷିତ ରଖିପାରିବ, କାରଣ ଧାନ ଗଜା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାର ବର୍ତ୍ତମାନ ଚାଷୀ ଚିନ୍ତାରେ ପଡ଼ିଛି। ଝିପଝିପ୍ ବର୍ଷା ବର୍ତ୍ତମାନ ଲାଗି ରହିଛି, କୋହଲା ପାଗ ମଧ୍ୟ ଲାଗି ରହିଛି।
କ'ଣ କରିବି ଆଜ୍ଞା, ଏ ବୁଲବୁଲରେ ତ ଅଧିକା ପାଣି ହେଇଗଲା, ସେଥିରେ ତ ଫସଲ ପୁରା ପାଣିରେ ଶୋଇପଡ଼ିଛି। ବର୍ତ୍ତମାନ ଯଦି ବା ପାଣି ଟିକେ କମି ଆସିଲାଣି, ଏ ଅଦିନିଆ ବର୍ଷା ଆମ ପାଇଁ ବଡ଼ ଦାଉ ସାଜିଛି।
ବର୍ଷା ଧାନ ଛଣ ସବୁ ଘର ଛାଇ ପାରିବୁନୁ, ଧାନ ଆଡ଼େ ବର୍ଷକ ଖାଇବା ହେବନି, କ'ଣ କରିବୁ, ସବୁ ନକସାନ ହେଇଯାଉଛି ଆଜ୍ଞା। କ'ଣଟା କରିବୁ, ଘରେ ଲୋକ ମିଳୁନାହାନ୍ତି, ଆଡ଼େ ପଇସା ନାହିଁ, କ'ଣଟା କରିବୁ, ଅଭାବ ଲୋକ, ଆଉ କ'ଣ କରିବୁ।
ଧାନ ସବୁ ପଚି ପଚି ଯାଇଛି, ନଷ୍ଟ ହେଇଯାଇଛି। ସେଇପାଇଁ ଭାରି ଖରାପ ଲାଗୁଛି, ନିଜକୁ ବହୁତ କଷ୍ଟ ଲାଗୁଛି ଖର୍ଚ୍ଚ ଫର୍ଚ୍ଚ କରିକି।